ଗଳ୍ପର ନାମ କୁଆଁର ପୁନେଇଁ ଜହ୍ନ। ଯଦିଓ ମୁଁ ଏବେ ଆଉ କୁମାର ପୂର୍ଣ୍ଣମୀ ଓଷା କରୁନି, ତଥାପି ଏଇଠି କହିଦେଉଛି ଯେ ମୋର ପ୍ରତିଟି କାହାଣୀର ନାୟକ ସବୁବେଳ ପାଇଁ ମୋ ସ୍ୱାମୀ ହିଁ। ପ୍ରେମିକ ଥିଲା ବେଳେ ବି ନାୟକ ବନୁଥିଲେ, ଆଉ ଏବେ ବି। ଯଦି କାହାଣୀର ହିରୋ ସେ ହେଲେ ତ ହିରୋଇନ୍ ତ ମୁଁ ହିଁ ହେବି ନା, ଆଉ କିଏ କାହିଁ ସେ ଜାଗା ନେବ? ସେ ପଛେ କାହାଣୀ ହେଉ କି ବାସ୍ତବତା। ଏବେ ତ ଜାଣିଯିବେନି ଯେ କାହାଣୀର ନାୟକ ଆଉ ନାୟିକାଙ୍କ ପରିଚୟ। ତେବେ ଚାଲ ଏବେ କାହାଣୀ ଶୁଣିବା। ସେଦିନ ଥାଏ କୁମାର ପୂର୍ଣ୍ଣମୀ। ସକାଳୁ ସକାଳୁ ନିଜ ନିତ୍ୟକର୍ମ ସାରି ନୂଆ ଶାଢ଼ୀ ପିନ୍ଧି ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକି ଆସି ଘରେ ସବୁ ଗୁରୁଜନଙ୍କୁ ମୁଣ୍ଡିଆ ମାରୁଥାଏ। ମୋ ଫୋନ୍କୁ ୟାଙ୍କର ମେସେଜ୍ ଆସିଲା, ଗୁଡ୍ ମର୍ଣ୍ଣିଂ। ହଁ, ସେତେବେଳେ ତାଙ୍କ ସହ ମୋର କଥାବାର୍ତ୍ତା ହେଉଥିଲା। ଯଦିଓ ଦୁହେଁ ଦୁହିଁଙ୍କୁ ବହୁତ ପସନ୍ଦ କରୁଥିଲୁ, କିନ୍ତୁ କେହି କାହାକୁ ସେଯାଏଁ ନିଜ ମନ କଥା କହିନଥିଲୁ। ତାଙ୍କର ମେସେଜ୍ର ରିପ୍ଲାଇରେ ବି ମୁଁ ଭେରି ଗୁଡ୍ ମର୍ଣ୍ଣିଂ କହି ମେସେଜ୍ ଫରୱାର୍ଡ଼ କରିଥିଲି। ସେପଟୁ ତାଙ୍କର ପୁଣି ମେସେଜ୍ ଆସିଥିଲା, କ'ଣ ଆଜି ଏତେ ସକାଳୁ ସକାଳୁ ରିପ୍ଲାଏ? ସୂର୍ଯ୍ୟ ଆଜି କେଉଁ ଦିଗରେ ଉଇଁଛି ଯେ ସକାଳ 8ଟାରେ ଉଠିବା ପିଲା ଆଜି ଭୋର 5ଟାରୁ ମେସେଜ୍ର ରିପ୍ଲାଏ ଦେଇସାରିଲେଣି? ଖାଲି ଉଠା ହୋଇଛି ନା ବ୍ରେକଫାଷ୍ଟ ବି ସରିଲାଣି? ମୁଁ ଏପଟେ ମେସେଜ୍ ଦେଖି ଡାଇରେକ୍ଟ କଲ୍ କରି କହିଲି, ହୁଁ, ସୂର୍ଯ୍ୟ କାହିଁକି ଉଇଁବ ବା? ଆଜି ତ ମୋ ପାଇଁ କୁମାର ପୂର୍ଣ୍ଣମୀର ଜହ୍ନ ଉଇଁବ। ଆଜି ପରା କୁମାର ପୂର୍ଣ୍ଣମୀ। ଆଜି ମୋର ଉପବାସ। ଆଜି ଦିନରେ ସବୁ କୁମାରୀମାନେ ନିଜ ମନପସନ୍ଦର ବର ପାଇବା ପାଇଁ ଜହ୍ନକୁ ପୂଜା କରିଥାନ୍ତି। ମୁଁ ବି ବାଦ ପଡ଼ିଥାନ୍ତି କେମିତି ଯେ? ଆଜି ସନ୍ଧ୍ୟାରେ ମୁଁ ବି ମୋ ମନପସନ୍ଦର ବର ପାଇବା ପାଇଁ ଜହ୍ନ ପୂଜା କରିବି। ଏଇ କଥା ଗୋଟେ ନିଶ୍ୱାସରେ କହିଦେଇଗଲି। ଏକଥା ଶୁଣି ସେ ହସି ହସି ଉତ୍ତରରେ କହିଲେ, ଯାହା ହେଉ ସେ ପିଲା ନିହାତି ଭାଗ୍ୟବାନ ହେଇଥିବ, ଯାହା ପାଇଁ ତୁମ ଭଳି ପିଲା ଉପବାସ କରି ଆଜି ଓଷା କରିଛି। ମୁଁ ବି ଟିକେ ଅଭିମାନ ଭରା କଣ୍ଠରେ କହିଲି, କ'ଣ ମୋତେ ଉପହାସ କରୁଛ ନା ସତରେ କହୁଛ? ସେ କହିଲେ, ଆରେ ନା ନା, ମୋର ସେ ସାହସ ନାହିଁ ଯେ ତୁମକୁ ଉପହାସ କରିପାରିବି। ହଉ ଛାଡ଼, ଭଗବାନ କରନ୍ତୁ ତୁମ ପୂଜାରେ ସନ୍ତୁଷ୍ଟ ହୋଇ ଠିକ୍ ସେଇ କୁମାର ପୂର୍ଣ୍ଣମୀ ଜହ୍ନ ପରି ବରଟିଏ ତୁମକୁ ଦିଅନ୍ତୁ। ମୁଁ ଟିକେ ଲାଜେଇ ଯାଇ କହିଲି, ଧେତ୍, ମୋର ସେ କୁମାର ପୁନେଇଁ ଜହ୍ନ ପରି ବର ଦରକାର ନାହିଁ ମ। ଜହ୍ନରେ ତ କଳଙ୍କ ଅଛି, ମୋର ବାସ୍ ତୁମ ପରି ବରଟିଏ ଦରକାର। ଏକଥା ଶୁଣି ସେ ପଚାରିଥିଲେ, କ'ଣ କ'ଣ କହିଲ? ମୋ ପରି ବର? ମୋ ପରି ବର ମାନେ? ମୁଁ ଆଉ ଟିକେ ଲାଜେଇ ଯାଇ ମୁରୁକି ହସା ମାରି ସମଜଦାରକୁ ଇସାରା କାଫି କହି କଲ୍ କାଟିଦେଲା ପରେ ସେପଟୁ ଟିଭିରୁ ଗୀତ ଭାସି ଆସୁଥିଲା, କୁଆଁର ପୁନେଇଁ ଜହ୍ନକୁ ଫୁଲ ବଉଳ ବେଣୀ।